ନମସ୍କାର, ଜୟ ଜଗନ୍ନାଥ। ହାର୍ଦ୍ଦିକ ଭାବରେ ଶୁଭେଚ୍ଛା ଜଣାଉଛି ଆଜିର ଓଡ଼ିଆ ଗ୍ରାମାର କ୍ଲାସ୍କୁ। ଯେମିତିକି ଆପଣମାନେ ଦେଖିଥିବେ, ମୋର ପୂର୍ବ ଭିଡ଼ିଓ ଗୁଡ଼ାକ ରହିଛି, ଯେଉଁ ବ୍ୟାକରଣର ଓଡ଼ିଆ ବର୍ଣ୍ଣମାଳା ରହିଛି ଆଉ ଯୁକ୍ତାକ୍ଷର ରହିଛି। ତ ଆଜି ଆମେ ବାକ୍ୟ କ'ଣ ଜାଣିବା, ବାକ୍ୟର ଲକ୍ଷଣ କ'ଣ କ'ଣ ରହିଛି, ଯେ ଗୋଟେ ସାର୍ଥକ ବାକ୍ୟ ହେବା ପାଇଁ କେଉଁ କେଉଁ ଜିନିଷର ଆବଶ୍ୟକତା, ତାହା ଆଜି ଆମେ ଜାଣିବା। ତ ବାକ୍ୟ ଆମେ ଜାଣିଛେ, ଭାଷା ମାଧ୍ୟମରେ ହିଁ ମଣିଷ କ'ଣ କରେ ନା ନିଜ ମନର ଭାବ ପ୍ରକାଶ କରେ। ଯେମିତିକି ମୁଁ ଏଇଟା ଯାହା କହୁଛି ଆପଣମାନଙ୍କ ପାଖରେ ପହଞ୍ଚୁଛି, ଆପଣମାନେ ଆପଣମାନଙ୍କ ସାଙ୍ଗସାଥି ସହିତ କଥାବାର୍ତ୍ତା କରୁଛନ୍ତି, ତାହାକୁ ହିଁ ଆମର ଗୋଟେ ଗୋଟେ ବାକ୍ୟ ଭାବରେ ବା ଭାଷା ଭାବରେ ଗ୍ରହଣ କରୁଛେ। ଯେ ମଣିଷର ଭାବ ବିନିମୟର ମାଧ୍ୟମକୁ ହିଁ ଆମେ ଭାଷା ବୋଲି କହୁଛେ। ତ ଏଇ ଯେଉଁ ବାକ୍ୟ କହିଲେ କ'ଣ ନା କେତେ ଗୁଡ଼ିଏ ପଦ ମିଳିତ ହୋଇ ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ଆମେ ବାକ୍ୟ ବୋଲି କହିଥାଉ। ତ ସେ ଯେଉଁ ପଦ କ'ଣ, ଏଇ ଯେଉଁ ପଦ କହିଲା ଯେ ଏଇ ଯେଉଁ କେତେ ଗୁଡ଼ିଏ ପଦ, ପଦ କ'ଣ ନା ପଦ ହେଉଛି ଯେ ବର୍ଣ୍ଣମାନଙ୍କର ସମଷ୍ଟି ଯଦି ଗୋଟିଏ ଅର୍ଥକୁ ପ୍ରକାଶ କରୁଥାଏ, ତାହାକୁ ଆମେ କହିବା କ'ଣ ନା ଶବ୍ଦ ବୋଲି କହିବା। ଆଉ ସେଇ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହାର ହୁଏ, ତାହାକୁ ହିଁ ଆମର ପଦ କୁହାଯାଏ। ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ମୁଁ କହିବି ରାମ ଗୋଟିଏ ଭଲ ପିଲା। ତ ଯେତେବେଳେ ଇଏ ବାକ୍ୟରେ ଯେତେବେଳେ ବ୍ୟବହୃତ ହେଉଛି, ଇଏ କ'ଣ ଗୋଟେ ଗୋଟେ ରାମ ଗୋଟିଏ ପଦ ହେଲା, ଗୋଟିଏ ଗୋଟେ ପଦ ହେଲା, ଭଲ ଗୋଟିଏ ପଦ ହେଲା, ପିଲା ଗୋଟିଏ ପଦ ହେଲା। ତ ଏଇ ଯେଉଁ ବାକ୍ୟଟି ରହିଲା, ଏଇ ବାକ୍ୟରେ ଆମେ ଚାରୋଟି ପଦର ବ୍ୟବହାର କରିଛେ। ତ ଏଇ ଗୋଟେ ଗୋଟେ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ତାକୁ ଆମେ ପଦ ବୋଲି କହୁଛେ। ତ ଆମର ସଂଜ୍ଞା କ'ଣ ରହିଲା? କେତେ ଗୁଡ଼ିଏ ପଦ ମିଳିତ ହୋଇ ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶ କରିବାକୁ ଆମର ବାକ୍ୟ ବୋଲି କୁହାଯାଏ। ବୁଝିଲା? ତ ଏଇ ଯେଉଁ ପଦ ଗୁଡ଼ିକ, ସେ ପଦ ଗୁଡ଼ିକ ମଧ୍ୟ ସଂଯୋଜନା ବହୁତ ଗୁଡ଼ିଏ ନିୟମ ମଧ୍ୟ ରହିଛି। ଆଉ ଏଇ ବାକ୍ୟର କେତୋଟି ଲକ୍ଷଣ ମଧ୍ୟ ରହିଛି। ପଦ ସଂଯୋଜନା ପାଇଁ ପାରସ୍ପରିକ ଆକାଂକ୍ଷା, ଯୋଗ୍ୟତା ଏବଂ ଆସତିର ଆବଶ୍ୟକତା ରହିଛି। ଯଦି ଏଇ ଆକାଂକ୍ଷା, ଆସତି ଆଉ ଯୋଗ୍ୟତା ନ ରହିବ, ତାହେଲେ ମଧ୍ୟ ଆମେ ତାହାକୁ ବାକ୍ୟ ବୋଲି କହିବା ନାହିଁ। ତ ପ୍ରଥମେ ଆମେ ଜାଣିବା ଆକାଂକ୍ଷା କ'ଣ। ଆକାଂକ୍ଷା କହିଲେ ଆମେ କ'ଣ ବୁଝୁଛେ ନା ଅପେକ୍ଷା କରିବାର ଅନ୍ୟ ନାମ ହେଉଛି ଆକାଂକ୍ଷା। ଅର୍ଥବୋଧକ ନିମିତ୍ତ ଗୋଟିଏ ପଦ ଅନ୍ୟ ପଦ ବା ପଦମାନଙ୍କର ଅପେକ୍ଷା ରହିଥାଏ। ଯେତେବେଳେ ଆମେ ଗୋଟେ ବାକ୍ୟ ଲେଖୁଛେ, ସେ ବାକ୍ୟ ଯଦି ଗୋଟିଏ ପଦକୁ ଅପେକ୍ଷା କରି ରହିଛି ତାର ସମ୍ପୂର୍ଣ୍ଣ ମନର ଭାବକୁ ପୂର୍ଣ୍ଣ ରୂପରେ ପ୍ରକାଶ କରିବାକୁ, ତାହେଲେ ଯେଉଁ ଅପେକ୍ଷାର ରହିଛି ଯେତୋଟି ପଦକୁ, ତାହାକୁ ଆମେ ଆକାଂକ୍ଷା ବୋଲି କହିବା। ଏଇଠି ଆମେ କିଛି ଉଦାହରଣ ନେଇଛେ, ଏକ୍ଜାମ୍ପଲ୍ ଦେଖିବା। ଦେଖ, ଶରତକାଳୀନ ଆକାଶ, ଏଇଟା କ'ଣ ପୂର୍ଣ୍ଣ ବାକ୍ୟ ହେଇପାରୁଛି କି? ସେ ଆଉ କିଛି ପଦକୁ ଅପେକ୍ଷା କରିଛି। ଗଛଟି ବାତ୍ୟା ଦ୍ୱାରା କ'ଣ ହେଲା? ଗଛଟି ବାତ୍ୟା ଦ୍ୱାରା କ'ଣ ଉପୁଡ଼ି ପଡ଼ିଲା ନା ଭାଙ୍ଗିଗଲା ନା ଜଳିଗଲା ନା କ'ଣ ହେଲା? ସିଏ ମଧ୍ୟ ଆଉ କିଛି ପଦକୁ ଅପେକ୍ଷା କରିଛି। ପକ୍ଷୀମାନେ ଆକାଶରେ, ଏହା ମଧ୍ୟ କିଛି ପଦକୁ ଅପେକ୍ଷା କରିଛି। ପିଲାମାନେ ପଡ଼ିଆରେ, ଏହା ମଧ୍ୟ କିଛି ପଦକୁ ଅପେକ୍ଷା କରିଛି। ତ ଏଇ ଅପେକ୍ଷାକୁ ହିଁ ଆମର ବାକ୍ୟରେ କୁହାଯାଏ କ'ଣ ନା ଆକାଂକ୍ଷା ବୋଲି କୁହାଯାଏ। ଆଉ ଯଦି ମୁଁ ଏଠି ଲେଖିଦେବି ଶରତକାଳୀନ ଆକାଶ, ମୁଁ ଏଠି ଲେଖିବି ନିର୍ମଳ ଅଟେ, ନିର୍ମଳ ଅଟେ, ତାହେଲେ ଏଇଟା କ'ଣ ହେଲା ନା ବାକ୍ୟ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ ପାଉଛି। ତେଣୁ ଆମେ ଏହାକୁ କ'ଣ କହିବା? ସାର୍ଥକ ବାକ୍ୟ ବୋଲି କହିବା। ଗଛଟି ବାତ୍ୟା ଦ୍ୱାରା ଉପୁଡ଼ି ପଡ଼ିଲା, ଲେଖିବା ଗଛଟି ବାତ୍ୟା ଦ୍ୱାରା ଉପୁଡ଼ି ପଡ଼ିଲା, ତାହେଲେ ଏହା ମଧ୍ୟ କ'ଣ ହେଲା ନା ଏହା ମଧ୍ୟ ଗୋଟିଏ ସାର୍ଥକ ଉକ୍ତି ଭାବରେ ଆମେ ଗ୍ରହଣ କରିବା। ସେମିତି ଅଛି ପକ୍ଷୀମାନେ ଆକାଶରେ, ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି ଆମେ କହିପାରିବା। ପିଲାମାନେ ପଡ଼ିଆରେ ଖେଳୁଛନ୍ତି କହିପାରିବା। ଯଦି ଗୋଟିଏ ବାକ୍ୟ କିଛି ପଦମାନଙ୍କୁ ଅପେକ୍ଷା କରି ରହିଥାଏ, ତାହେଲେ ଆମେ ତାହାକୁ ଆକାଂକ୍ଷା ବୋଲି କହିବା। କ୍ଲିଅର? ମାନେ ଆମେ ଜାଣିଲେ ପ୍ରଥମେ ବାକ୍ୟର ଲକ୍ଷଣର ପ୍ରଥମ ରହିଛି ଯେଉଁ ଆକାଂକ୍ଷା। ଆକାଂକ୍ଷାର ଅର୍ଥ ହେଉଛି ଅପେକ୍ଷା। ଖାଲି ଏତିକି ମନେ ରଖିବ, ଆକାଂକ୍ଷାର ଅନ୍ୟ ନାମ ଆକାଂକ୍ଷା କହିଲେ ଆମେ କ'ଣ କରିବା ନା ଗୋଟିଏ ପଦକୁ କିଛି ଅପେକ୍ଷା କରିଥିବ, ତାହାକୁ ଆମେ କହିବା ଆକାଂକ୍ଷା। ଠିକ୍ ଅଛି, ବୁଝିହେଲା? ତାପରେ ଆମେ ଯିବା ଦ୍ୱିତୀୟ ଲକ୍ଷଣକୁ। ଦ୍ୱିତୀୟ ଲକ୍ଷଣ ରହିଛି ଆମର କ'ଣ ନା ଯୋଗ୍ୟତା। ଯୋଗ୍ୟତା କହିଲେ କ'ଣ? ଆମେ ଯେମିତି କିଛି କୁହେ ନା ଯୋଗ୍ୟତା ଅଛି ନା ତାର, ସେମିତି କୁହେ। ତ ସେମିତି ବାକ୍ୟର ଯୋଗ୍ୟତା କ'ଣ ନା ବାକ୍ୟରେ ବ୍ୟବହୃତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଥାଏ। ଯେମିତିକି ଆମେ ଲେଖିଲେ ରାମ ସହିତ ରାମ, ମୁଁ ଗୋଟେ ବାକ୍ୟ ନେଇଥିଲି ଯେମିତି ରାମ ଗୋଟିଏ ଭଲ ପିଲା, ତ ତାର କ'ଣ ସବୁ ପଦମାନଙ୍କର ପଦମାନ ସହିତ ସମ୍ପର୍କ ରହିଛି। ତ ସେଇଭଳି ଭାବରେ କ'ଣ ରହିଛି ଯୋଗ୍ୟତା ନା ବିଭିନ୍ନ ପଦ ମଧ୍ୟରେ ଭାବ ବିରୋଧ ରହିଲେ ଅର୍ଥବୋଧକରେ ବାଧା ଜନ୍ମେ। ବାକ୍ୟ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସେଇ ଯେଉଁ ବାଧାଟା ରହିଛି, ତାହାକୁ ହିଁ ଆମର ଯୋଗ୍ୟତା ଭାବରେ ଗ୍ରହଣ କରାଯାଏ। ଯଦି ଆମେ ଏକ୍ଜାମ୍ପଲ୍ ନେବା, ଏଥିରେ ଜାଣିହେବ ଟିକେ ଟିକେ, ମାନେ କ୍ଲିଅରଲି ଜାଣିହେବ। ବୃକ୍ଷଟି ଦୌଡ଼ୁଛି। ବୃକ୍ଷର କ'ଣ ଯୋଗ୍ୟତା ଅଛି? ସେ କ'ଣ କେବେ ଦୌଡ଼ି ପାରିବ? ତାର ଯୋଗ୍ୟତା ନାହିଁ। ଅର୍ଥାତ୍ ଏଇ ଯେଉଁ ବୃକ୍ଷ ଗୋଟିଏ ପଦ, ବୃକ୍ଷଟି ଆଉ ଦୌଡ଼ିଅଛି, ଏ ଦୁଇଟା ପରସ୍ପର କ'ଣ ବିରୋଧ କରୁଛି। ବୃକ୍ଷଟା କେବେ ଦୌଡ଼ି ପାରିବ ନାହିଁ, ଏ ପଦଟିକୁ ସେ ତାରକୁ ବିରୋଧ କରୁଛି। ତେଣୁ ଏହାକୁ ଆମେ ଯୋଗ୍ୟତା ନାହିଁ ବୋଲିକି କହିପାରିବା। ଲୋକଟି ନିଆଁ ପିଇଲା। ଲୋକଟି ଗୋଟେ ପଦ, ନିଆଁ ଗୋଟେ ପଦ, ଆଉ ପିଲା ଗୋଟେ ପଦ। ଲୋକଟି କେବେ କ'ଣ ନିଆଁକୁ କ'ଣ କିଏ ପିଏ? ଏଇଟା କ'ଣ ତାର ଯୋଗ୍ୟତା ରହିଛି କି? ଗଧ ପର୍ବତରେ ଉଡ଼ୁଅଛି। ଗଧର ବି ଯୋଗ୍ୟତା ନାହିଁ, ସେ ମଧ୍ୟ ପର୍ବତରେ ଉଡ଼ିପାରିବ ନାହିଁ। ତେଣୁ ଏହା କ'ଣ ତାର ଯୋଗ୍ୟତା ନାହିଁ। ଆଉ ମୁଁ ଯଦି ଲେଖିବି ଏଇଠି ବୃକ୍ଷଟି କ'ଣ, ବୃକ୍ଷଟି ଆମେ ଯଦି କହିବା, ତ ଆକୁ ଆମେ କ'ଣ ମାନେ ସାର୍ଥକ ବାକ୍ୟ କହିପାରିବାନି। ଯଦି ଆମେ କହିବା ବୃକ୍ଷଟି ବଗିଚାରେ ସୁନ୍ଦର ଦେଖାଯାଉଛି, ସେଇଟା ଆମର ଗୋଟେ ବାକ୍ୟ ହେବ। ଲୋକଟି ଜଳ ପିଇଲା କିମ୍ବା ପାଣି ପିଇଲା, ତାକୁ ଆମେ କହିପାରିବା। ଗଧଟି ଜଙ୍ଗଲରେ ଯାଉଛି କିମ୍ବା ଗଧଟି ଜିନିଷପତ୍ର ବହିକି ଯାଉଛି, ଏମିତି ଆମେ କହିପାରିବା। ତେଣୁ ଆମେ ଦେଖିଲେ ବାକ୍ୟରେ ଗୋଟେ ଆକାଂକ୍ଷା ସେ ଅପେକ୍ଷା କରି ରହିଛି, ସେ ଆକୁ ଆମେ ଅପେକ୍ଷାର ଯଦି ଆମର ଶେଷ ନ ରହିଛି, ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଛି, ତାହେଲେ ଆମେ ତାକୁ ସାର୍ଥକ ବାକ୍ୟ କହିପାରିବା ନାହିଁ। ଦ୍ୱିତୀୟରେ ରହିଲା ଆମର ଯୋଗ୍ୟତା, ଯେ ପରସ୍ପର ପଦ ମଧ୍ୟରେ ସେଇ ପ୍ରକାରର ସମ୍ବନ୍ଧ ରହିଥିବା ଦରକାର। ଯଦି ପରସ୍ପର ବିରୋଧ କରୁଛନ୍ତି ପରସ୍ପରକୁ, ତାହେଲେ ଆମର ସେ ସାର୍ଥକ ବାକ୍ୟ ହେଇପାରିବ ନାହିଁ। ତୃତୀୟ ଲକ୍ଷଣଟି ରହିଛି ଆସତି। ଆସତି କହିଲେ କ'ଣ ନା ବାକ୍ୟ ମଧ୍ୟରେ ପଦ ଗୁଡ଼ିକର ଏପରି ବିନ୍ୟାସ ହେବ ଯେ ଗୋଟିଏ ପଦ ଉପରେ ଆଉ ଗୋଟିଏ ପଦ ଶ୍ରବଣ କଲାବେଳକୁ ବୋଧ ସଂହତି ଅବିଚ୍ଛିନ୍ନ ରହୁଥିବ ଓ ପଦ ଗୁଡ଼ିକର ଉଚ୍ଚାରଣ ବିଳମ୍ବିତ ହେଉଥିବ। ଅର୍ଥାତ୍ କ'ଣ ନା ପଦମାନଙ୍କର ଯଥାସ୍ଥାନରେ ଅବସ୍ଥିତି ଓ ସଂହତ ଉଚ୍ଚାରଣକୁ ଆସତି କୁହାଯାଏ। ଏହାର କହିବାର ମୂଲ୍ୟ ହେଲା କ'ଣ, ମାନେ ତାର ଅର୍ଥ କ'ଣ ନା ଯେଉଁ ପଦ ଯେଉଁ ଜାଗାରେ ରହିବା କଥା ସେ ଜାଗାରେ ଯଦି ରହିବ ଏବଂ ତାର ପରସ୍ପରର ପରସ୍ପରର ସମ୍ବନ୍ଧ ରହିଥିବ, ତାହାକୁ ଆମେ ବାକ୍ୟ କହିବା, ମାନେ ସଜେଇକି ଲେଖିବା। ଯଦି ଆମେ ସଜେଇକି ନ ଲେଖିପାରିବା, ତାହେଲେ ମଧ୍ୟ ତାହାକୁ ଆମେ ବାକ୍ୟ କହିପାରିବା ନାହିଁ। ଲେଖ, ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, ହିମାଳୟରୁ ବଙ୍ଗୋପସାଗରରେ ବାହାରି ପଡ଼ିଅଛି ଗଙ୍ଗା ନଦୀ। ଏଇଥିରୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମର କିଛି ଅର୍ଥ ପ୍ରକାଶ ପାଇପାରୁନାହିଁ, କ'ଣ ଲେଖାଯାଇଛି। ଆମେ ଯଦି ଲେଖିବା ହିମାଳୟରୁ ବଙ୍ଗୋପସାଗର ବାହାରି ପଡ଼ିଅଛି ଗଙ୍ଗା ନଦୀ, କିଛି ବୁଝି ହେଉଛି କି? କିନ୍ତୁ ଯଦି ଆମେ ତାକୁ ଲେଖିବା ଗଙ୍ଗା ନଦୀ ହିମାଳୟରୁ ବାହାରି ବଙ୍ଗୋପସାଗରରେ ପଡ଼ିଅଛି, ବୁଝିହେବ। ଆମେ ଲେଖିବା ହିମାଳୟଟି ବଙ୍ଗୋପସାଗରରୁ, ସରି, ଗଙ୍ଗା ନଦୀଟି ହିମାଳୟରୁ ବାହାରି ବଙ୍ଗୋପସାଗରରେ ପଡ଼ିଅଛି, ତାହେଲେ ଏହାକୁ ଆମେ କ'ଣ ବାକ୍ୟ କହିପାରିବା? ତାପରେ ଦ୍ୱିତୀୟ ବାକ୍ୟଟି ଆମର ଦେଇଛି, କ'ଣ ରହିଛି? ଦ୍ୱିତୀୟଟି ରହିଛି, କହିଲ ନାହିଁ ତାହାର ତୁମେ ଯାହା ପ୍ରମାଣ କୌଣସି। ଏହାକୁ ମଧ୍ୟ ଆମେ କ'ଣ କହିପାରିବା ନାହିଁ, ଏହାର ମଧ୍ୟ ସଜା ହେଇକି ଲେଖାଯାଇ ନାହିଁ। ଯଦି ତାହାକୁ ଆମେ ଲେଖିବା ତୁମେ ଯାହା କହିଲ ତାହାର କୌଣସି ପ୍ରମାଣ ମିଳିନାହିଁ, ତାହେଲେ ଆମେ ତାକୁ କ'ଣ ଗୋଟେ ସାର୍ଥକ ବାକ୍ୟ ବୋଲି କହିପାରିବା, ଆଉ ମାନେ ତାର ବୁଝା ପଡ଼ୁଛି ତାର ଅର୍ଥ। ତେଣୁ ଆମେ ଦେଖିଲେ ଯେ ଯଦି ଗୋଟେ ସାର୍ଥକ ବାକ୍ୟ ହେବ, ସାର୍ଥକ ବାକ୍ୟ ନିମନ୍ତେ ତାର କ'ଣ ରହିବ ନା ତିନୋଟି ଲକ୍ଷଣ ନିହାତି ଭାବରେ ଆବଶ୍ୟକ। ପ୍ରଥମ ଲକ୍ଷଣ କ'ଣ ରହିଲା? ପ୍ରଥମ ଲକ୍ଷଣ ରହିଲା ତାର ଆକାଂକ୍ଷା, ଦ୍ୱିତୀୟ ଲକ୍ଷଣ ରହିଲା ତାର ଯୋଗ୍ୟତା, ତୃତୀୟ ଲକ୍ଷଣ ରହିଲା ଆସତି। ତ ପ୍ରଥମେ ବାକ୍ୟ କ'ଣ ଆମେ ଜାଣିଲେ ଯେ କେତେ ଗୁଡ଼ିଏ ପଦ ମିଳିତ ହୋଇ ଯଦି ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରେ, ତାହେଲେ ତାହା ହେଲା ଆମର ବାକ୍ୟ। ତାର ଯେଉଁ ପ୍ରଥମ ଲକ୍ଷଣ ରହିଲା ଆକାଂକ୍ଷା, ଯଦି ପଦମାନଙ୍କୁ ସେ ଅପେକ୍ଷା କରେ ତାହେଲେ ଆମେ ତାକୁ ଆକାଂକ୍ଷା କହିବା। ଦ୍ୱିତୀୟ ଯୋଗ୍ୟତା, ପଦମାନଙ୍କ ଭିତରେ ପରସ୍ପର ସମ୍ବନ୍ଧ ରହିଥିବା ଦରକାର, ଯଦି ବାଧା ଜନ୍ମେ ତାହେଲେ ତାହା ବାକ୍ୟ ହୋଇପାରିବ ନାହିଁ। ତୃତୀୟଟି ହେଲା ଆସତି। ଆସତି ମାନେ ସଜାଡ଼ିକି ଲେଖିବା। ଠିକ୍ ଅଛି। ତାପରେ ଆମେ ଗୋଟେ କିଛି ଦେଖିବା ଯେ ଇମ୍ପୋର୍ଟାଣ୍ଟ ରହିଛି ଯେ ବାକ୍ୟ ମଧ୍ୟରେ ପଦ ବିନ୍ୟାସର ସାଧାରଣ ନିୟମ ସବୁ କ'ଣ ରହିଛି ଯେ ଗୋଟେ ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତି ହେବା ପାଇଁ। ତ ସାଧାରଣ କର୍ତ୍ତା ପଦ ବାକ୍ୟର ଆରମ୍ଭରେ ଓ କ୍ରିୟାପଦ ବାକ୍ୟର ଶେଷରେ ବ୍ୟବହୃତ ହୋଇଥାଏ। ଆମେ ଯେମିତି ଇଂରାଜୀରେ ଆମେ ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ ଲେଖୁଛେ, କିନ୍ତୁ ଓଡ଼ିଆରେ ଆମର କ'ଣ ହେବ? ସବଜେକ୍ଟ, ଆମେ ଯେଉଁ କର୍ତ୍ତାକୁ କହୁଛେ ସବଜେକ୍ଟ, ତାପରେ ରହିବ ଅବଜେକ୍ଟ, ତାପରେ ରହିବ କ'ଣ ଆମର ଭର୍ବ। ଅର୍ଥାତ୍ କର୍ତ୍ତାପଦ ପ୍ରଥମେ ରହିବ, ଆଉ ଶେଷରେ କ୍ରିୟାପଦର ବ୍ୟବହାର ହେବ। ଦେଖ, ଗୋଟିଏ ଏକ୍ଜାମ୍ପଲ୍ ନେଇଛି ଯେ ଗଙ୍ଗା ନଦୀ ହିମାଳୟରୁ ବାହାରି ମହୋଦଧିରେ ପଡ଼ିଅଛି। ତ ଗଙ୍ଗା ନଦୀ ଆମର କ'ଣ ହେଲା ନା ଗଙ୍ଗା ନଦୀ ହେଲା ଆମର କର୍ତ୍ତାପଦ, ଆଉ ପଡ଼ିଅଛି କହିଲେ ଆମର କ'ଣ ରହିଛି ନା ତାହା ହେଉଛି ଆମର କ୍ରିୟାପଦ। ଠିକ୍ ଅଛି। ତ ଦ୍ୱିତୀୟରେ ଆମେ ଦେଖିବା, କ୍ରିୟା ସକର୍ମକ ହୋଇଥିଲେ କର୍ମପଦ କ୍ରିୟାର ପୂର୍ବରେ ବସେ। ସକର୍ମକ ଅକର୍ମକ ଆମେ ଯେତେବେଳେ କ୍ରିୟାପଦ ପଢ଼ିବା, ଆଗକୁ ପଢ଼ିବା, ଟିକେ ଅଳ୍ପ କହିଦେଉଛି ଯେ ସକର୍ମକ ଯଦି ଆମର ବାକ୍ୟରେ ଯଦି କର୍ମ ଥିବ ତାହେଲେ ସକର୍ମକ, ଯଦି କର୍ମ ନଥିବ ତାହେଲେ ଅକର୍ମକ, ଆଉ ଯଦି ଦୁଇଟି କର୍ମ ଥିବ ତାହେଲେ ତାହା ହେବ ଆମର କ'ଣ ନା ଦୁଇ କର୍ମକ। ତ ଏଇଠି ଆମର ଗୋଟେ ଏକ୍ଜାମ୍ପଲ୍ ନେବା। କ'ଣ କହିଛି ନା କ୍ରିୟା ସକର୍ମକ ଯଦି ହୋଇଥାଏ, କର୍ମପଦ କ୍ରିୟାର ପୂର୍ବରେ ବସେ। ତ ଶିକ୍ଷକ ଗୋଟିଏ ଗପ କହିଲେ। ଏଇଠି ଆମର କ'ଣ ରହିଛି? ଶିକ୍ଷକ କ'ଣ କହିଲେ ନା ଗପ କହିଲେ। ଗପ ହେଲା ଆମର କ'ଣ? କର୍ମ। ତ କର୍ମର ପରେ କିଏ ବସିଛି? କ୍ରିୟାପଦଟି ବସିଛି। ତାପରେ ଗୋଟେ ରହିଛି ଦେଖିବା, ଦୁଇ କର୍ମକ କ୍ରିୟାରେ ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହୃତ ହୁଏ। ଏବେ ବର୍ତ୍ତମାନ ଟିକେ ପୂର୍ବରୁ କହିଲି ଯେ ଦୁଇ କର୍ମକ କ'ଣ। ତ ଦୁଇ କର୍ମକ ହେଉଛି ପ୍ରଥମେ ଆମର ଗୌଣ କର୍ମ ବସିବ, ତାର ପରବର୍ତ୍ତୀ ସମୟରେ ମୁଖ୍ୟ କର୍ମ ବସିବ। ଏକ୍ଜାମ୍ପଲ୍ ନିଆଯାଇଛି, ଶିକ୍ଷକ ଛାତ୍ରମାନଙ୍କୁ ଗପ କହିଲେ। ଶିକ୍ଷକ କ'ଣ କହିଲେ ଆମେ ଦେଖିଥିଲେ, ଗପ କହିଲେ। ଏଠି ଆମେ ମଧ୍ୟ ଦେଖିଥିଲେ, କାହାକୁ କହିଲେ ନା ଛାତ୍ରମାନଙ୍କୁ କହିଲେ। ତ ଏଇଟା ହେଉଛି ଆମର ମୁଖ୍ୟ କର୍ମ ଏବଂ ଛାତ୍ରମାନଙ୍କୁ ହେଲା ଆମର କ'ଣ ନା ଗୌଣ କର୍ମ। ତ ସବୁବେଳେ ପ୍ରଥମେ ଗୌଣ କର୍ମ ବସିବ, ଗୌଣ କର୍ମର ପରବର୍ତ୍ତୀ ସମୟରେ ମୁଖ୍ୟ କର୍ମ ବସିବ ଏବଂ ତାପରେ ଆମର କ୍ରିୟାପଦ। ଠିକ୍ ଅଛି। ଏହା ଥିଲା ତୁମର ବାକ୍ୟ ଏବଂ ଏହାର ଲକ୍ଷଣ। ଆଶା କରୁଛି ଆଜିର କ୍ଲାସ୍ଟି ସମସ୍ତଙ୍କୁ ବୁଝିଯାଇଥିବ। ଯଦି କାହାର କୌଣସି ପ୍ରକାରର ବି କିଛି ବି ସମସ୍ୟା ରହିଯାଉଛି, ତେବେ ମୋତେ କମେଣ୍ଟ ବକ୍ସରେ ମେନସନ୍ କରିବାକୁ ଅନୁରୋଧ, ଯାହାଦ୍ୱାରା ଯାହା ବି ମୁଁ ନେକ୍ସଟ କ୍ଲାସ୍ରେ କ୍ଲାସ୍ ଥିବ ତା ପୂର୍ବରୁ ମୁଁ ଆପଣଙ୍କର ଯାହା ସମସ୍ୟା ରହିଥିବ ତା'ର ସମାଧାନ କରିବାକୁ ମୁଁ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟା କରିବି। ଯଦି ଆଜିର କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।